ଆରମ୍ଭ କରିବା ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ଖାରଜ। ଫାଶୀ ସୁନିଶ୍ଚିତ କଲେ ସୁପ୍ରିମକୋର୍ଟ। ବିନୟ ଓ ମୁକେଶର କ୍ୟୁରେଟିଭ ପିଟିସନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଡେଥ୍ ୱାରେଣ୍ଟ ବିରୋଧରେ ଯାଇଥିଲେ ସୁପ୍ରିମକୋର୍ଟ। ଏହାପରେ 22 ତାରିଖରେ ଫାଶୀ ସୁନିଶ୍ଚିତ ହୋଇଛି। 22 ତାରିଖରେ ହିଁ ସମସ୍ତ 4 ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଶେଷରେ ଗତ 7 ତାରିଖରେ 4 ଦୋଷୀଙ୍କ ନାଁରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। 2012ରେ ସାରା ଭାରତକୁ ଦୋହଲାଇ ଦେଇଥିବା ଏହି ବର୍ବର କାଣ୍ଡର ଅପରାଧୀମାନଙ୍କୁ ଆସନ୍ତା 22 ତାରିଖରେ ତିହାର ଜେଲରେ ଫାଶୀ ଦିଆଯିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଡେଥ୍ ୱାରେଣ୍ଟ ଅନୁସାରେ 4 ଜଣ ଦୋଷୀ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତାଙ୍କୁ 22 ତାରିଖ ସକାଳ 7ଟାରେ 4 ଦୋଷୀଙ୍କୁ ଫାଶୀ ଦିଆଯିବ। ବର୍ତ୍ତମାନ ଯେଉଁ ବଡ଼ ଖବର ଆସିଛି ଏବଂ ଯେଭଳି ଭାବରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି, ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ଖାରଜ।
फिर भी इनके पास जो अधिकार है उनका इस्तेमाल कर रहे हैं। ये अच्छी बात है कि इनके पास जो भी है जल्दी से जल्दी ख़त्म हो जाए, 22 को लटक जाए। हम तो यही चाहते हैं, अब पूरा देश भी यही चाह रहा है।
22 जनवरी को फांसी का दिन निर्धारित है, क्या कहना चाहेंगे?
मैं तो कहना चाहूँगा कि हम तो चाहते हैं कि जहाँ इनकी फांसी हो हम वहाँ खड़े रहें, इसलिए कि हमने अपनी बेटी को एक एक सांस को टूटते हुए देखा है, तो इन दरिंदों के सांसों को भी टूटते हुए अपने आंखों से देखूं, ये हमारी ख्वाहिश है।
ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଖାରଜ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି। ଫାଶୀ ନିଶ୍ଚିତ ଭାବରେ ସୁନିଶ୍ଚିତ କରିଛନ୍ତି ସୁପ୍ରିମକୋର୍ଟ ଏବଂ ନିଶ୍ଚିତ ଭାବରେ କହିପାରିବା କି ଫାଶୀ ପାଇଁ ରାସ୍ତା ସଫା ହୋଇଛି। ଯେହେତୁ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି, ଫାଶୀ ନିଶ୍ଚିତ ଭାବରେ ପକ୍କା କରିଛନ୍ତି ସୁପ୍ରିମକୋର୍ଟ। ନିଶ୍ଚିତ ଭାବେ ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 22କୁ, ଯେଭଳି ଭାବରେ ପଟିଆଲା ହାଉସ କୋର୍ଟ ଜାନୁଆରୀ 22 ସକାଳ 7ଟାରେ 4 ଦୋଷୀଙ୍କୁ ଡେଥ୍ ୱାରେଣ୍ଟ ପାଇଁ ଯେଉଁ ରାୟ ଦେଇଥିଲେ ଏବଂ ଯେଭଳି ଭାବରେ କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଫାଶୀ ସୁନିଶ୍ଚିତ କଲେ ସୁପ୍ରିମକୋର୍ଟ। ବିନୟ ଓ ମୁକେଶର କ୍ୟୁରେଟିଭ ପିଟିସନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଡେଥ୍ ୱାରେଣ୍ଟ ବିରୋଧରେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ଏହାପରେ 22 ତାରିଖରେ ଫାଶୀ ସୁନିଶ୍ଚିତ ହୋଇଛି। 22 ତାରିଖରେ ହିଁ ସମସ୍ତ 4 ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଯଦି ଦେଖିବା କି 7 ବର୍ଷର ଅପେକ୍ଷା, ନିର୍ଭୟାଙ୍କ ମା ଯେଭଳି ଭାବରେ ଗଣମାଧ୍ୟମରେ କହିଛନ୍ତି, 7 ବର୍ଷ ଧରି ସେ କିଭଳି ଭାବରେ ନ୍ୟାୟ ପାଇଁ ଲଢ଼େଇ କରିଥିଲେ, ଅନେକ ସଂଘର୍ଷ କରିଥିଲେ, 7 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳିବାକୁ ଯାଉଛି। ଯେହେତୁ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି ସୁପ୍ରିମକୋର୍ଟରେ, ସୁନିଶ୍ଚିତ ଫାଶୀ ପାଇଁ ରାସ୍ତା ପୁରାପୁରି ସଫା ହୋଇଛି ଏବଂ ଯେଉଁ କ୍ୟୁରେଟିଭ ପିଟିସନ ଖାରଜ ହେବା ପରେ ତାଙ୍କ ମା ବହୁତ ଖୁସି ଥିବା ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ନିର୍ଭୟାଙ୍କ ପାଇଁ ଯେଉଁ ଓକିଲ ଲଢୁଥିଲେ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ବି ମଧ୍ୟ ବହୁତ ଖୁସି ଅଛନ୍ତି ଯେହେତୁ କ୍ୟୁରେଟିଭ ପିଟିସନକୁ ଖାରଜ କରାଯାଇଛି।
मेरे लिए बहुत बड़ा दिन है क्योंकि हमने 7 साल से मैं संघर्ष कर रही हूँ, आज के डेट तक कर रही हूँ, तो ये मेरे लिए बहुत बड़ा दिन है।
खारिज हो गया,
लेकिन सबसे बड़ा दिन 22 तारीख को होगा जब वो चारों फांसी पे लटकेंगे। और उम्मीद करते हैं कि जो भी आगे उनकी रेमडी है ऐसे ही खारिज होगी और उनको 22
बिल्कुल, आज भी एक बहुत बड़ा दिन है कि देखिए जितना ये डिले टैक्टिक यूज कर रहे
लेकिन
तारीख को फांसी होगा।
हैं वो डिले टैक्टिक इनकी बार बार फेल हो रही है और मुझे पूरी उम्मीद है कि अब ये अगर बोल रहे हैं
आप कह रहे हैं ये लोग फिर से लीगल रेमेडी के लिए जाएंगे। एपी सिंह जो कह रहे हैं कि मीडिया के दबाव में इस तरीके से हो रहा है, आपका क्या कहना है?
वो उनका जो भी काम है कहना कहें, लेकिन ये मैंने 7 साल कानूनी के तरह से, कानून के हिसाब से लड़ा है, कानून के तरह से ही हमें इंसाफ मिलेगा और उनको फांसी होगी।
मर्सी पिटीशन का राइट, तो वो भी इनका रिजेक्ट हुआ किया जाएगा। अगर ये जाएंगे तो अगर का जो टाइम था वो भी इनका टाइम है, मर्सी का वो लैप्स कर चुका है, इनके पास कोई राइट नहीं है। डेफिनेटली
यार आप फोन ही नहीं उठा रहे हो तब से, इधर से इधर से इधर से।
हमें बहुत खुशी हो रही है कि यहाँ पर भी सुप्रीम कोर्ट ने जो उनका डिले टैक्टिक जो यूज कर रहे थे वो डिले टैक्टिक पर बैन लगा, एक तरीके से फेल होते जा रहे हैं वन बाय वन। ये बहुत जरूरी था और हम उम्मीद करते हैं कि 22 को ही इनको हैंग किया जाएगा, फांसी होगी और हमारी बहन को न्याय मिलेगा, जिसके लिए पूरा देश इंतजार कर रहा है। जी thank you.
ନିର୍ଭୟା ଗଣଦୁଷ୍କର୍ମ ମାମଲା 7 ବର୍ଷର ଅପେକ୍ଷା, ନିଶ୍ଚିତ ଭାବରେ 22 ତାରିଖ ସକାଳ 7ଟାରେ ହେବ ଅନ୍ତ। ସେହି ଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଭଳି ଭାବରେ 4 ଦୋଷୀଙ୍କୁ ଫାଶୀ, ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ ଏବଂ ବର୍ତ୍ତମାନ ସେମାନଙ୍କ ପାଖରେ ଯେହେତୁ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି, ଆଉ ଶେଷ ଅପସନ ରହିଛି ରାଜକ୍ଷମା ପାଇଁ ଆବେଦନ ପାଇଁ ବାଟ ଫିଟିଛି। ବର୍ତ୍ତମାନ ଶେଷ ଅପସନ ରହିଛି ସେମାନେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଭଳି ଭାବରେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି, ତାକୁ ନେଇକି ଖୁସି ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା ଏବଂ ତାଙ୍କ ନିର୍ଭୟାଙ୍କ ଯେଭଳି ଭାବରେ ଓକିଲ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, କାହିଁକିନା ଏଭଳି ରାୟକୁ ସମସ୍ତେ ସାରା ଭାରତବାସୀ, କୋଟି କୋଟି ଭାରତବାସୀ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ସେ ଅପେକ୍ଷା ରହିଛି 22 ତାରିଖ ସକାଳ 7ଟାକୁ। 7 ବର୍ଷର ଅପେକ୍ଷା ନିଶ୍ଚିତ ଭାବରେ 22 ତାରିଖ ସକାଳ 7ଟାରେ ଅନ୍ତ ହେବ। ଫାଶୀ ଖୁଣ୍ଟରେ ଝୁଲିବେ ଚାରି ସୈତାନ। ଯେଭଳି ଭାବରେ ଦୁଇ ଦୋଷୀଙ୍କ କ୍ୟୁରେଟିଭ ପିଟିସନ ଉପରେ ସୁପ୍ରିମକୋର୍ଟ ଆଜି ଶୁଣାଣି କରାଯାଇଥିଲା ଏବଂ ଯେଭଳି ଭାବରେ କ୍ୟୁରେଟିଭ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ କ୍ୟୁରେଟିଭ ପିଟିସନର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେଉଛି। କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ମୁକେଶ ଏବଂ ବିନୟଙ୍କ କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଫାଶୀରୁ ବର୍ତ୍ତିବା ପାଇଁ ଆବେଦନ କରିଥିଲେ ଦୁଇ ଦୋଷୀ ମୁକେଶ ଏବଂ ବିନୟ। କ୍ୟୁରେଟିଭ ପିଟିସନ ନିଶ୍ଚିତ ଭାବରେ ଆଜି ଶୁଣାଣି ହୋଇଛି ଏବଂ ଖାରଜ କରିଛନ୍ତି। ଏମାନେ ବର୍ତ୍ତିବା ପାଇଁ କ୍ୟୁରେଟିଭ ପିଟିସନ ଆବେଦନ କରିଥିଲେ, ଯାହାର ଶୁଣାଣି କରି ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ନିଶ୍ଚିତ ଭାବରେ ଫାଶୀ ପାଇଁ ରାସ୍ତା ସଫା ହୋଇଛି। ଯେହେତୁ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି, ଫାଶୀ ଏକ ପ୍ରକାର ପକ୍କା। କିନ୍ତୁ ଶେଷ ଅପସନ ରହିଛି ରାଜକ୍ଷମା। ଯେହେତୁ ଆଉ ବର୍ତ୍ତମାନ ଶେଷ ଅପସନ ରହିଛି, ସେମାନେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରିପାରିବେ। ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ଜୟଶ୍ରୀ ମହାପାତ୍ର ଅଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି ଏବଂ ଫାଶୀ ପାଇଁ ରାସ୍ତା ଏକ ପ୍ରକାର ସଫା, କଣ କହିବେ ଆପଣ?
ନିହାତି ଭାବରେ ବର୍ତ୍ତମାନ ଯାହା ହେଇଛି ସେଟା ଠିକ ହେଇଛି। ଏଟା ବି ସମସ୍ତେ ଜାଣିଥିଲେ, ସମସ୍ତଙ୍କର ଅନୁଗତ ଥିଲା ଯେ କ୍ୟୁରେଟିଭ ପିଟିସନ ଖାରଜ ହେଇଯିବ ବୋଲି, କାହିଁକି ନା ଅଲରେଡି ତାଙ୍କୁ ରାଜକ୍ଷମା ବି ନଥିଲା। ସେମାନେ ଯେତେବେଳେ ଆପ୍ଲାଏ କରିଥିଲେ ସେଟା ବି ପିଟିସନ ଦେଇଥିଲେ, ସେଟା ବି ଖାରଜ ହେଇଯାଇଥିଲା। ତ ଏଇଟା ଯଦି ଖାରଜ ନ ହେଇଥାନ୍ତା ତାହେଲେ ବୋଧେ ଜୁଡିସିଆରୀ ଉପରେ ଲୋକଙ୍କର ଆସ୍ଥା ତୁଟି ଯାଇଥାନ୍ତା। କାହିଁକିନା ଇଏ କିଛି ଗୋଟେ ନିହାତି ଇଏ କେସ୍, ଯୋଉ କେସରେ ହିନିୟସ୍ କେସ୍, ଯୋଉଥିରେ ଗୋଟେ ମା ଏତେ ଦିନ କାନ୍ଦିକି ଗୋଟେ ଝିଅ ପାଇଁ ରହିଥିଲା, ଏ ମା ଗୋଟେ ପଟ ପରିବର୍ତ୍ତନ କରିଦେଲା ସମାଜର, ଯେ ନାଇଁ ପ୍ରତ୍ୟେକ ଝିଅ ପାଇଁ ଯେ ସେ ମା, ସେ ସେଇଟା ଗୋଟେ ମାନେ ଆଦର୍ଶ ଭାବରେ ଏଇଟା ହେଲା, ଯୋଉଟା କି ପ୍ରତ୍ୟେକ କ୍ଷେତ୍ରରେ ଲୋକ ଟିକେ ଡରିବ। ଦେଖନ୍ତୁ, ଆମର ହିନ୍ଦୁ ଲଟା ହଉଛି ସବୁଠୁ ଲିବରାଲ ଲ, ଯୋଉଥିରେ କି ଆମର ସବୁ ଜିନିଷକୁ ଆଖିରେ ରଖିକିରି ବହୁତ ସୁନ୍ଦର ଭାବରେ ଜଜମେଣ୍ଟ ଦିଆଯାଏ। ସେଇ କେସରେ ଆମେ ଯେତେବେଳେ ଏଇଟା ହେଇଛି, ତାମାନେ ଭାବନ୍ତୁ ସେମାନେ କେତେ ଦୂର ହିନିୟସ୍ କ୍ରାଇମ କରିଛନ୍ତି ବୋଲି ଫାଶୀ ହେଇଛି। ରାତି ପାହିଲେ ରେପ୍ ହେଲେ ସମସ୍ତଙ୍କୁ ଫାଶୀ ହେଇଯାଏ ନାହିଁ, କିନ୍ତୁ ଏଇଟା କୋଉ ଭଳିଆ ଭାବରେ କୋଉ ଏକ୍ସଟେଣ୍ଟକୁ ଯାଇଛି ବୋଲି ସମସ୍ତେ ଏଥିରେ ରିଜିଡ ହେଇଯାଇଛନ୍ତି। ଏଇଟା ଦେଶବାସୀଙ୍କ ପାଇଁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ ହେଇଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ନିର୍ଭୟାର ମା ଆଜି ସମାଜର ପଟ ପରିବର୍ତ୍ତନ କରିଦେଇଛନ୍ତି। ଆଇନଗତ ଯୋଉ ଲୋକମାନଙ୍କର ଯୋଉ ଜୁଡିସିଆରୀ ଉପରେ ଆସ୍ଥା ତୁଟି ଯାଉଛି, ଲୋକମାନଙ୍କର ଜୁଡିସିଆରୀ ଉପରେ ଆସ୍ଥା ରହିବ ଆଉ ନିର୍ଭୟା ମରି ନାହିଁ, ସେ ପ୍ରତ୍ୟେକଙ୍କ ଭିତରେ ବଞ୍ଚିକି ରହିଛି ବୋଲି ଏଇଟା ଗୋଟେ ବହୁତ ବଡ ପ୍ରମାଣ।
ଆଜ୍ଞା ଜୟଶ୍ରୀ ମ୍ୟାଡାମ, ଯଦି ଦେଖିବା କି ଏମାନଙ୍କ ଯେହେତୁ କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି, ବର୍ତ୍ତମାନ ଲାଷ୍ଟ ଅପସନ ରହିଛି ସେମାନେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରିପାରିବେ।
ସେଇଟା ଆଉ କଲେ ଆଜ୍ଞା କିଛି ସେଟା କରନ୍ତୁ, ସେମାନେ ତ ମଣିଷ ବଞ୍ଚିଥିଲା ଯାଏଁ ଷ୍ଟ୍ରଗଲ କରେ, ସେଟା କିଛି କଥା ନାହିଁ। ଏଟା ସେ ଜାଗାରେ ଯିଏ ରହିଥିବ ସେ କରିବ, କିନ୍ତୁ ରାଜକ୍ଷମା ମାଗିବା ପୂର୍ବରୁ ସେ ଯୋଉ ମାର ଝିଅଟିକୁ ସବୁଦିନ ପାଇଁ ଚାଲିଗଲା, ସେଥିରେ ସେ କ୍ଷମା ପାଇବେ କି? ଏଠୁ କ୍ଷମା ପାଇଗଲେ ଈଶ୍ୱରଙ୍କ ପାଖରେ ବି ସେ କ୍ଷମା ପାଇବା ଯୋଗ୍ୟତା ତାଙ୍କ ଭିତରେ ନାହିଁ। ତ ତେଣୁକରି ସେ ରିପେଣ୍ଟ କରିପାରନ୍ତି, ନିଶ୍ଚିତ ଭାବରେ ରିପେଣ୍ଟ କରୁଥିବେ, ଏତେ ଦିନ ରହିଲେଣି ସେମାନେ, କିନ୍ତୁ ଏଥିରେ କୌଣସି କ୍ଷମା ମିଳିବ ବୋଲି ମୋର ଆଶା ବିଶ୍ୱାସ ନାହିଁ। କାହିଁକି ନା ଏଇଟା ଗୋଟେ ଯଦି କ୍ଷମା ତାକୁ ମିଳିଯାଇଥାନ୍ତା ତାହେଲେ ଗୋଟେ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ ଜିନିଷଟେ ବାହାରକୁ ଯାଇଥାନ୍ତା। ଏ ହେବ ନାହିଁ, ହବା ବି ଉଚିତ ନୁହଁ। ଯଦିଓ ଏଇଟା ଆଗକୁ ମାନେ it is not a final solution, ଫାଶୀଟା ଗୋଟେ ଫାଇନାଲ ସଲ୍ୟୁସନ ନୁହଁ, କିନ୍ତୁ ଏ କ୍ଷେତ୍ରରେ ଏହାର ଦଣ୍ଡବିଧାନଟା ଯୁକ୍ତିଯୁକ୍ତ, ଜଷ୍ଟିଫାଏଡ। ସେଦିନ ସେଇ ଲୋମହର୍ଷକର କାହାଣୀ ଆପଣ ମନେ ରଖିଥିବେ, ଶହ ଶହ ଦେଶବାସୀ କୋଉ ଭଳିଆ ଭାବରେ ଉତ୍ତ୍ୟକ୍ତ ହେଇଥିଲେ, କୋଉ ଭଳିଆ ଭାବରେ ସେମାନେ ଯାଇକିରି ଡିଲେ ହଉଛି ବୋଲି, ଜୁଡିସିଆରୀ ଡିଲେ କରୁଛି ବୋଲି କୋଉ ଭଳିଆ ଭାବରେ ମନ୍ତବ୍ୟ ଦଉଥିଲେ। ଆଜି ଯଦି ସେଇ ଜୁଡିସିଆରୀ ଏଇ ଜିନିଷଟି ନ କରିବ, ତାହେଲେ ତାକୁ ନିଶ୍ଚିତ ଭାବରେ
ଜୟଶ୍ରୀ ମ୍ୟାଡାମ, ଆଉ 7 ଦିନ ପରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବ। ଆମେ କହିପାରିବା କି 7 ବର୍ଷ ଯୋଉ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଏଇ କାରଣ ଏଇ ମୁହୂର୍ତ୍ତକୁ ହିଁ ସମସ୍ତେ ଅପେକ୍ଷା କରିଥିଲେ ସାରା ଦେଶବାସୀ।
ହଁ, ସମସ୍ତେ ଏଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, ଅପେକ୍ଷା କରିଛନ୍ତି ମଧ୍ୟ। ଆଉ 7 ଦିନ ଭିତରେ ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ବିରାଟ ରାକ୍ଷସ ପ୍ରବୃତ୍ତି ଥିବା ଲୋକମାନଙ୍କର ଯେ ଅନ୍ତ ଘଟିବ, ଏଥିରେ ସୀମା ନାହିଁ, ଏହା ସୁନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଜୟଶ୍ରୀ ମହାପାତ୍ର ଆଇନଜୀବୀ ଆମ ସହ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି ସାମ୍ନାକୁ ଏବଂ ବିଶେଷ କରିକି ଯେହେତୁ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି, ନିର୍ଭୟାଙ୍କ ମା ବିସ୍ତୃତ ଭାବରେ କ'ଣ କହିଛନ୍ତି, ଆକୁ ନେଇକି ସାଧାରଣ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ସୁଶୀଲ ପାଣ୍ଡେ। सुशील जी, 22 जनवरी को फांसी का दिन है, क्या कहना चाहेंगे आप?
देखिए, फिलहाल स्वागतिका, दो जो दोषी थे उन्होंने सुप्रीम कोर्ट में क्यूरेटिव।
जी देखिए, फिलहाल स्वागतिका, दो जो दोषी थे उन्होंने सुप्रीम कोर्ट में क्यूरेटिव याचिका दाखिल की थी, जिसमें एक का नाम विनय शर्मा, दूसरे का नाम मुकेश था। दोनों लोगों ने सुप्रीम कोर्ट में मांग की थी कि उनको जो रिव्यू पिटीशन उनकी जो खारिज हुई है, सुप्रीम कोर्ट दोबारा उस फैसले पर विचार करे और जो फांसी की सजा निचली अदालत ने उन्हें दी है उनके फांसी की सजा पर रोक लगाई जाए। सुप्रीम कोर्ट ने अपने फैसले में साफ तौर से कहा कि ये कोई फिट केस नहीं है क्यूरेटिव पिटीशन का जिस पर विचार किया जाए। हालांकि इस फैसले के बाद एक बड़ा झटका निर्भया गैंगरेप के मामले में जो दोषी थे विनय शर्मा और मुकेश, उनको लगा हुआ है। कोर्ट ने उनकी जो मांग थी कि उनकी फांसी की सजा पर रोक लगाई जाए उसको भी खारिज कर दिया है। यानी कि अब दोनों दोषियों के पास फिलहाल राष्ट्रपति के पास ही आखिरी विकल्प है दया याचिका दाखिल करने का। वो राष्ट्रपति के पास मर्सी पिटीशन दाखिल करेंगे स्वागतिका, और उनसे ये मांग करेंगे कि उनकी जो फांसी की सजा है उस पर राष्ट्रपति महोदय विचार करें। अब ये राष्ट्रपति के विवेक पर निर्भर करता है कि राष्ट्रपति इस पूरे मामले में क्या कुछ सोचते हैं, उनका क्या मानना है। लेकिन फिलहाल जो आखिरी विकल्प सुप्रीम कोर्ट से निर्भया गैंगरेप मामले में दोनों दोषी थे बचा हुआ था, वो भी खत्म हो चुका है और फिलहाल सुप्रीम कोर्ट ने हरी झंडी दे दी है दोनों दोषियों को फांसी की सजा पर और फांसी की सजा देने को।
जी सुशील, पिटीशन खारिज हुआ है, क्यूरेटिव पिटीशन खारिज हुआ है, फांसी एकदम पक्का, क्या रिएक्शन अभी मिला है? जो बड़े बड़े एडवोकेट है उनका क्या रिएक्शन है?
जी देखिए, निर्भया की मां से हमने बात की। निर्भया की मां ने इस पूरे मामले में एक बड़ा जो बयान है वो ये कहा कि उन्हें इंसाफ मिला है और एक कदम और आगे भी चली है और इस पूरे मामले में कहीं ना कहीं उनको एक राहत भी मिली है। और हम कहीं ना कहीं एक स्वागतिका एक बहुत बड़ा जो फिलहाल कहा है उनकी जो मां ने, वो मैं आपको फिलहाल जो हमारी एक संवाददाता है लिपिका, उनसे सुनाना चाहूँगा कि उनकी मां से अभी मिल के भी आई हैं, क्या उनकी मां ने कहा फिलहाल निर्भया गैंगरेप के मामले में।
जी बिल्कुल, देखिए सुशील, मैं पहले आपको ये बताना चाहती हूँ जो ଦେଖନ୍ତୁ, ମୁଁ ସିଧାସଳଖ ମୁଁ କହିବା ପାଇଁ ଚାହିଁବି, ଯେଉଁଭଳି ନିର୍ଭୟା ମାଙ୍କ ପ୍ରତିକ୍ରିୟା ଥିଲା କି ତାଙ୍କ ମା କହିଲେ କି ଯେଉଁଭଳି ଭାବେ ଦୋଷୀମାନେ ପ୍ରଥମେ ରିଭ୍ୟୁ ପିଟିସନ, ତାପରେ କ୍ୟୁରେଟିଭ ପିଟିସନ, ତାପରେ ଯେଉଁ ରାଷ୍ଟ୍ରପତିଙ୍କ ପାଖକୁ ଯିବେ ଏବଂ ମର୍ସି ପିଟିସନ ଦାଖଲ କରିବେ ବୋଲି ବି ଯାହା କହୁଛନ୍ତି, ଯେଉଁଭଳି ଭାବେ କାନୁନି ହତକଣ୍ଡେ ସେମାନେ ଆପଣାଉଛନ୍ତି ଏବଂ କେସ୍କୁ ଲମ୍ବା ଟାଣୁଛନ୍ତି, ତାକୁ ସେ ବିରୋଧ କରିଛନ୍ତି। କିନ୍ତୁ ତାର ସେ ପ୍ରତିକ୍ରିୟା ରଖିଛନ୍ତି ଯେଉଁଭଳି ଭାବେ ସିଏ ଯେପର୍ଯ୍ୟନ୍ତ ଦୋଷୀମାନେ ଦାବି କରିବେ କି କେସ୍କୁ ଲମ୍ବା ଟାଣିବା ପାଇଁ ଚାହୁଁଛନ୍ତି ଏବଂ ଫାଶୀରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ତାକୁ ନେଇ ସେ କହିଛନ୍ତି କି ସେ ଲଢ଼ିବେ ଏବଂ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଲଢ଼ିବେ, ଯେପର୍ଯ୍ୟନ୍ତ ଦୋଷୀକୁ ଫାଶୀ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଲଢ଼ିବେ ବୋଲି ତାଙ୍କର ସେ ଦାବି ରଖିଛନ୍ତି। ଏବଂ 22 ତାରିଖ ସକାଳରେ ଯେପର୍ଯ୍ୟନ୍ତ ତାଙ୍କୁ ଫାଶୀ ଦଣ୍ଡରେ, ଯେପର୍ଯ୍ୟନ୍ତ ଫାଶୀ ଖୁଣ୍ଟରେ ଝୁଲା ନ ଯାଇଛି ସେ ପର୍ଯ୍ୟନ୍ତ ସେ ଆଶ୍ୱସ୍ତି ଲାଭ କରିବେନି ବୋଲି କହିଛନ୍ତି। ଜି।
ନିଶ୍ଚିତ ଭାବରେ ଲିପିକା, ତେବେ ନିର୍ଭୟାଙ୍କ ମା ମଧ୍ୟ ଖୁସି ଅଛନ୍ତି ଯେଭଳି ଭାବରେ କ୍ୟୁରେଟିଭ ପିଟିସନ ଖାରଜ ହେଉଛି, କାହିଁକି ନା 7 ବର୍ଷ ଧରି ସେ ସଂଗ୍ରାମ କରିଥିଲେ, ଅନେକ ପ୍ରତିବନ୍ଧକ ତାଙ୍କ ସାମ୍ନାକୁ ଆସିଥିଲା, କିନ୍ତୁ ପ୍ରତିବନ୍ଧକ ଖାତିର ନଥିଲା। କିଭଳି ଭାବରେ ତାଙ୍କ ଝିଅ ସହିତ ଯୋଉ ବର୍ବର କାଣ୍ଡ ହୋଇଛି, କିଭଳି ଭାବେ ଝିଅକୁ ନ୍ୟାୟ ମିଳିବ ସେ ନେଇ ବର୍ତ୍ତମାନ ଯେଭଳି ଭାବରେ ସେ ଅନେକ କିଛି କରିଛନ୍ତି, ନ୍ୟାୟିକ ଲଢ଼େଇ ଲଢ଼ିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଲିପିକା। ସୁଶୀଲ ପାଣ୍ଡେ ମଧ୍ୟ ଥିଲେ ଆମ ପ୍ରତିନିଧି, ଆପଣଙ୍କୁ ମଧ୍ୟ ବହୁତ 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 ଧନ୍ୟବାଦ। ଯେଭଳି ଭାବରେ ଲିପିକା ଏବଂ ସୁଶୀଲ ପାଣ୍ଡେ ଆମ ପ୍ରତିନିଧି ଥିଲେ, ଆମ ସହ ଅଧିକ ସୂଚନା ଦେଉଥିଲେ। ନିର୍ଭୟାଙ୍କ ମାଙ୍କ ସହିତ ଆମ ଲିପିକା ମଧ୍ୟ ଅଧିକ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ସେ ଖୁସି ଅଛନ୍ତି, ନ୍ୟାୟିକ ଯୋଉ ପ୍ରକ୍ରିୟା ରହିଛି, ଆମ ଯେଭଳି ଆଇନ ବ୍ୟବସ୍ଥା ରହିଛି, ତାପରେ ସମସ୍ତଙ୍କ ଭରସା ରହିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି।
था हमने कहा तुम्हें दिखा देते हैं।
7 ବର୍ଷ ଧରି ସେ ଅନେକ ସଂଗ୍ରାମ କରିଛନ୍ତି, କିଭଳି ଭାବରେ ତାଙ୍କ ଝିଅ ସହିତ ଯୋଉ ଘଟଣା ଘଟିଛି କିଭଳି ଭାବରେ ନ୍ୟାୟ ପାଇବେ ଅନେକ ପରିଶ୍ରମ କରିଛନ୍ତି। ତା ସହ ନିର୍ଭୟାଙ୍କ ପାଇଁ ଜଣେ ମହିଳା ମଧ୍ୟ ଯେଭଳି ଭାବରେ ଲଢ଼ିଥିଲେ ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକି ନା ସାରା ଭାରତବାସୀଙ୍କର ସେ ଗୋଟିଏ ସ୍ୱର ଥିଲା, ଏ ଯୋଉ ଶୈତାନ ମାନେ ନିର୍ଭୟାଙ୍କ ସହିତ ଏଭଳି ଘଟଣା ଘଟାଇଥିଲେ ସେମାନଙ୍କୁ କେବଳ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏବଂ ଯେଭଳି ଭାବରେ ସୁପ୍ରିମକୋର୍ଟ ଆଜି କ୍ୟୁରେଟିଭ ପିଟିସନକୁ ଖାରଜ କରିଦେଇଛନ୍ତି ଏବଂ 22 ଜାନୁଆରୀ ସକାଳ 7ଟାରେ ଫାଶୀ ନିଶ୍ଚିତ ଭାବରେ ସେମାନଙ୍କୁ ଦିଆଯିବ। ଫାଶୀ ପାଇଁ ରାସ୍ତା ଏକ ପ୍ରକାର ପକ୍କା, କିନ୍ତୁ ଶେଷ ଅପସନ ରହିଛି ସେମାନେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରିପାରିବେ।
जो बड़ खबर सामना आसी, निर्भया सैतान आवेदन खारज होइछि, फांसी सुनिश्चित। दुई अभियुक्तଙ୍କ କ୍ୟୁରେଟିଭ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆସନ୍ତା 22 ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଦୋଷୀ। ତେବେ ଦର୍ଶକ ବନ୍ଧୁ, କଣ ଥିଲା ଘଟଣାକ୍ରମ ଯାହା ଖାଲି ଦିଲ୍ଲୀ କାହିଁକି ସାରା ଭାରତକୁ ଦୋହଲାଇ ଦେଇଥିଲା, ଭାରତର ଛବିକୁ ବିଶ୍ୱରେ ବି ମଳିନ ପକାଇ ଦେଇଥିଲା? କିଭଳି ଚାଲିଥିଲା ନିର୍ଭୟା କେସ୍ର ପ୍ରକ୍ରିୟା, ଦେଖନ୍ତୁ ଏହି ରିପୋର୍ଟ।
2012 ମସିହା ଡିସେମ୍ବର 16ରେ ନୂଆଦିଲ୍ଲୀରେ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଘଟଣାର 2 ଦିନ ପରେ ଡ୍ରାଇଭର ରାମ ସିଂ ଓ ଅନ୍ୟ 3 ଅଭିଯୁକ୍ତ ଗିରଫ ହୋଇଥିଲେ। 21 ଓ 22 ଡିସେମ୍ବରରେ ନାବାଳକ ସମେତ ପଞ୍ଚମ ଓ ଷଷ୍ଠ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସିଙ୍ଗାପୁର ପଠାଯାଇଥିଲା। ସେଠାରେ ପହଞ୍ଚିବାର ଦିନକ ପରେ 29 ଡିସେମ୍ବରରେ ଆଖି ବୁଜିଥିଲେ ପୀଡ଼ିତା। 2013 ଜାନୁଆରୀ 3 ତାରିଖରେ ନାବାଳକକୁ ଛାଡ଼ି ଅନ୍ୟ 5 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହାର 2 ସପ୍ତାହ ପରେ 17 ଜାନୁଆରୀରୁ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଫେବୃଆରୀ 2, 2013ରେ ନାବାଳକକୁ ଛାଡ଼ି ଅନ୍ୟ 5 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଏହାର ପରଦିନ ଅର୍ଥାତ୍ ଫେବୃଆରୀ 3, 2013ରେ ମହିଳା ବିରୋଧୀ କଠୋର ଯୌନ ହିଂସା ଆଇନ ଅନୁମୋଦନ କଲେ ରାଷ୍ଟ୍ରପତି। 11 ମାର୍ଚ୍ଚ 2013ରେ ତିହାର ଜେଲରେ ଅଭିଯୁକ୍ତ ରାମ ସିଂ ଆତ୍ମହତ୍ୟା କରିଥିଲା। 2013 ସେପ୍ଟେମ୍ବର 3ରେ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ଫାଷ୍ଟଟ୍ରାକ୍ କୋର୍ଟ। 13 ସେପ୍ଟେମ୍ବର 2013ରେ ସମସ୍ତ 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦେଲେ ଫାଷ୍ଟଟ୍ରାକ୍ କୋର୍ଟ। 2014 ଜାନୁଆରୀ 3ରେ ଦିଲ୍ଲୀ ହାଇକୋର୍ଟରେ ମୃତ୍ୟୁଦଣ୍ଡ ବିରୋଧରେ ଆବେଦନର ଶୁଣାଣି ସରିଲା। ରାୟ ସଂରକ୍ଷିତ ରଖିଲେ କୋର୍ଟ। 13 ମାର୍ଚ୍ଚ 2017ରେ ଟ୍ରାଏଲ କୋର୍ଟରେ ମୃତ୍ୟୁଦଣ୍ଡ କାଏମ ରଖିଲେ ଦିଲ୍ଲୀ ହାଇକୋର୍ଟ। 5 ମେ 2017ରେ ସୁପ୍ରିମକୋର୍ଟ 4 ଦୋଷୀଙ୍କ ମୃତ୍ୟୁଦଣ୍ଡ କାଏମ ରଖିଥିଲେ। 9 ଜୁଲାଇ 2018ରେ ଅକ୍ଷୟଙ୍କୁ ଛାଡ଼ି ରିଭ୍ୟୁ ପିଟିସନ ଦାଖଲ କରିଥିବା ଅନ୍ୟ 3 ଦୋଷୀଙ୍କ ଆବେଦନ ଖାରଜ କରିବା ସହ ମୃତ୍ୟୁଦଣ୍ଡ କାଏମ ରଖିଥିଲେ ସୁପ୍ରିମକୋର୍ଟ।
निर्भया गैंगरेप मामले में दुष्कर्म के चारों आरोपियों को पटियाला हाउस कोर्ट ने मौत की सजा सुना दी है। उसके फांसी की सजा मुकर्रर करते हुए 22 जनवरी को सुबह 7 बजे मुकर्रर कर दिया गया है। हालांकि इस मामले पर तिहाड़ जेल की अगर बात करें तो तिहाड़ जेल में उन चारों कैदियों पर अब पहले से ज़्यादा नज़र रखा जाएगा। इसके साथ ही समय समय पर उसका मानसिक और उसका शारीरिक जो उसकी जो हेल्थ चेकअप जो है वो बाकायदा किया जाएगा। इसके साथ ही अब आने वाले दिन में उसके जो अंतिम इच्छा के बारे में भी तिहाड़ जेल पूछ सकती है कि क्या उसकी अंतिम इच्छा है, क्या अपनी संपत्ति से जुड़े हुए जानकारी जो है क्या वो देना चाहेंगे, क्या वो अपनी संपत्ति किसी और के नाम करना चाहेंगे, या वसीयतनामा जो है बाकायदा वो बनाना चाहेंगे, और अपने परिवार के किसी सदस्य से अगर वो मिलना चाहे तो इसके लिए भी बाकायदा तिहाड़ जेल प्रशासन व्यवस्था कर सकता है। तो निश्चित तौर पे अब देश को इंतजार है उस चारों कैदियों को के फांसी लगने का, क्योंकि जिस तरह से बाकायदा निर्भया गैंगरेप के अगर मामले की बात करें तो इस मामले पर देश हर कोई चाह रहा था कि इस मामले पर जल्द से जल्द न्याय हो, और इसी मामले की ध्यान में रखते हुए कोर्ट ने उन चारों दुष्कर्म के आरोपियों की मौत की सजा मुकर्रर कर दी है। वीडियो जर्नलिस्ट संकेत जैन के साथ शंकर आनंद, न्यूज़ 18 दिल्ली।
ଆସିବା ପରବର୍ତ୍ତୀ ଖବରକୁ। ଜମ୍ମୁ ଓ କାଶ୍ମୀରରେ ହିମସ୍ଖଳନ ଯୋଗୁଁ 3 ଯବାନ ଶହୀଦ ହୋଇଛନ୍ତି। ଗତ 48 ଘଣ୍ଟାରେ ଉତ୍ତର କାଶ୍ମୀରର ମସଲି ସେକ୍ଟରରେ ସେନାର ଏକ ଶିବିର ନିକଟରେ ପ୍ରବଳ ବରଫପାତରେ 3 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ନିଖୋଜ ଥିବା ଜଣାପଡ଼ିଛି। ସେପଟେ ନୋଗାମ ସେକ୍ଟରରେ ବରଫ ଝଡ଼ରେ ବିଏସ୍ଏଫ୍ର 4 ଜଣ ଯବାନ ଆଖି ବୁଜିଛନ୍ତି। ତେବେ 3 ଯବାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେହିପରି ଗନ୍ଦରବାଲ ଜିଲ୍ଲାର 9 ଜଣ ସାଧାରଣ ଲୋକ ବରଫ ଝଡ଼ରେ ଫସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଯେଭଳି ଭାବରେ କିଛି ଲୋକଙ୍କର ପତ୍ତା ମିଳିପାରିନାହିଁ। ସୁପ୍ରିମକୋର୍ଟରେ ପୋଲାଭରମ ଶୁଣାଣି। ବିବାଦୀୟ ପୋଲାଭରମ ଇନ୍ଦିରା ସାଗର ବହୁମୁଖୀ ଜଳସେଚନ ପ୍ରକଳ୍ପ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଅଭିଯୋଗ ପରେ ବର୍ତ୍ତମାନର ପ୍ରକଳ୍ପ ସ୍ଥିତି ରିପୋର୍ଟ ଦେବାକୁ ଆନ୍ଧ୍ରକୁ କହିଛନ୍ତି ସୁପ୍ରିମକୋର୍ଟ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ପଡ଼ିବ। ରିପୋର୍ଟ ଦାଖଲ ହେବା ପରେ 2 ସପ୍ତାହ ପରେ ହେବ ପରବର୍ତ୍ତୀ ଶୁଣାଣି। ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନାର ଯାହା ସନ୍ଦେହ ରହିଛି ତାକୁ ଦୂରୀଭୂତ କରିବାକୁ କୋର୍ଟ କହିଛନ୍ତି। ପୋଲାଭରମ ପ୍ରକଳ୍ପରେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ତାହା ଆନ୍ଧ୍ର ବିଚାର କରିନାହିଁ ବୋଲି ଅଭିଯୋଗ କରିଛି ଓଡ଼ିଶା। ଓଡ଼ିଶା ପିଟିସନରେ ଦର୍ଶାଇଥିଲା ଯେ ଏହି ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର କିଛି ଅଞ୍ଚଳ ଜଳମଗ୍ନ ହେବ। ସୁପ୍ରିମକୋର୍ଟ ବିଚାରପତି ଏନ୍ଭି ରମନ୍ନା, ବିଚାରପତି ସଞ୍ଜୀବ ଖାନ୍ନା ଓ ବିଚାରପତି କୃଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି କରିଛନ୍ତି।
कोर्ट ने पूछा अगर सब कुछ ठीक है तो क्यों ये जो ईयरली बेसिस पे आप अबेयंस आर्डर क्यों दे रहे हैं इसको? अगर सब कुछ ठीक है तो अबेयंस आर्डर्स बार बार देने का क्या ज़रूरी है, ऐसा पूछा है। और तेलंगाना को भी पूछा है कि आपका क्या ऑब्जेक्शन है ये जो प्रोजेक्ट से, आप रोकना चाहते हैं या आप उसको सपोर्ट में हैं, ये क्लियरली पूछा है। मगर और इस तेलंगाना ने बताया कि इस प्रोजेक्ट के द्वारा भद्राचलम ये जो टेम्पल टाउन है उसके और वो जो गाँवों के लोगों के ऊपर ये जो प्रोजेक्ट के बैक वाटर द्वारा समस्या होने का संभावना है, वो नहीं होना है, हम तेलंगाना के ऊपर इम्पैक्ट नहीं रहना, ये उन्होंने बताया। तो कोर्ट ने बताया ये जो आंध्रा और उड़ीसा का अप्रहेंशंस जो भी है, उनका जो उन्होंने कंसर्न रेज कर रहे उनको क्लैरिफाई करने का रिस्पॉन्सिबिलिटी आंध्र प्रदेश के ऊपर है। और आप status report, photographs, maps, back water effect कहाँ कहाँ तक है, ये सारा डिटेल्स आप सबमिट कीजिए 2 हफ्ते के अंदर, ऐसा सुप्रीम कोर्ट ने आदेश दिया। सो 2 हफ्ते के बाद ये जो प्रोजेक्ट बैक वाटर इफेक्ट के बारे में चर्चा होगा, फिर उसके बाद क्या करना है 2 हफ्ते के बाद डिसाइड करेंगे।
नेक्स्ट हियरिंग कब होगी?
ରିଜର୍ଭ ବ୍ୟାଙ୍କର ଉଚ୍ଚ ପଦରେ ଆଉ ଜଣେ ଓଡ଼ିଆ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଶକ୍ତିକାନ୍ତ ଦାସଙ୍କ ପରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦେବବ୍ରତ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ କାର୍ଯ୍ୟ ସମ୍ଭାଳିବେ। ଡେପୁଟି ଗଭର୍ଣ୍ଣର ଥିବା ବିରଳ ଆଚାର୍ଯ୍ୟ ଗତ 23 ଜୁଲାଇରେ ପଦରୁ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ଆଇଆଇଟି ମୁମ୍ବାଇରୁ ଅର୍ଥନୀତିରେ ପିଏଚ୍ଡି କରିଥିବା ଦେବବ୍ରତ 1985 ମସିହାରେ ରିଜର୍ଭ ବ୍ୟାଙ୍କରେ ନିଯୁକ୍ତି ପାଇଥିଲେ। 2005 ଅକ୍ଟୋବରରେ ମନିଟାରୀ ପଲିସି ଡିପାର୍ଟମେଣ୍ଟକୁ ଆସିବା ପରେ ରିଜର୍ଭ ବ୍ୟାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି ଦେବବ୍ରତ। ଡେପୁଟି ଗଭର୍ଣ୍ଣର ହେବା ପୂର୍ବରୁ ଦେବବ୍ରତ ମନିଟାରୀ ପଲିସି ଡିପାର୍ଟମେଣ୍ଟର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଡେପୁଟି ଗଭର୍ଣ୍ଣର ସହ ଦେବବ୍ରତଙ୍କ ପାଖରେ ମନିଟାରୀ ପଲିସି ବିଭାଗ ରହିବ। ସେ ଦେଶର ଆର୍ଥିକ ଅଭିବୃଦ୍ଧି ପାଇଁ ସୁଧହାର କମାଇବା ପାଇଁ ନିଆଯାଉଥିବା ନିଷ୍ପତ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।